ଭଉଣୀ, ଶୁଭ ସକାଳ, ପ୍ରଣାମ। ଆଜି ଆମେ ଗୋଟେ କ୍ରିୟାକଳାପ କରିବା। ସେ କ୍ରିୟାକଳାପଟି କଣ ନା ମହମ ଚିତ୍ର କରି ସେଥିରେ ରଙ୍ଗ ଭରିବା। ସେଥିପାଇଁ କଣ ଦରକାର? ସେଥିପାଇଁ ମୁଁ ଖଣ୍ଡେ ମହମ ନେଇଛି, ହେଲା। ତାପରେ ଆଉ କଣ ନେଇଛି ନା କିଛି ରଙ୍ଗ ନେଇଛି, ବ୍ରଶ ନେଇଛି। ପ୍ରଥମେ ମୁଁ କଣ କରିବି, ଏଇ ଯୋଉ ପେପର ଅଛି ବା ଏଇ ଯୋଉ କାଗଜ ଅଛି, ସେ କାଗଜରେ ମୁଁ ପ୍ରଥମେ ଗୋଟେ ଚିତ୍ର କରିବା, ଓମ୍ ଲେଖିବି। ଦେଖ ଶିଶୁ ଭାଇ ଭଉଣୀ, ମୁଁ ଲେଖିଲି, ଓମ୍ ଲେଖିଲି। ଲେଖି ସାରିଲି। ତୁମମାନଙ୍କୁ କିଛି ଦେଖାଗଲା କି? ନା, କିଛି ଦେଖାଯିବ ନାହିଁ। ତାପରେ ମୁଁ କଣ କରିବି, ଏଇ ଯୋଉ ରଙ୍ଗ ମୁଁ ରଖିଛି, ସେଇ ରଙ୍ଗକୁ ମୁଁ କଣ କରିବି, ଧୀରେ ଧୀରେ ଏହା ଦେହରେ ମୁଁ ଏମିତି ଲେପ ଦେଇଦେବି। ଦେଖିଲ ଶିଶୁ ଭାଇ ଭଉଣୀ, ଏଇ ଯୋଉ ମୁଁ ଲେଖିଲି, ଓମ୍ ଲେଖିଥିଲି ସେଇ ମହମରେ, ଏବେ ପରିଷ୍କାର ଭାବରେ ଦେଖାଯାଉଛି ନା ନାହିଁ? ଦେଖାଯାଉଥିବ ନିଶ୍ଚିତ, କାହିଁକି ନା ମୁଁ ମହମରେ ଚିତ୍ର କରିଦେଲି ବା ଲେଖିଦେଲି। ଲେଖି ସାରିଲା ପରେ ମୁଁ ମୋ ରଙ୍ଗକୁ ବୋଳିଦେଲି। ଏବେ ସେ ଶୁଖିଯିବ। ଶୁଖିଗଲା ପରେ ଆହୁରି ପରିଷ୍କାର ଭାବରେ ଦେଖାଯିବ। ଏବେ ଦେଖ, ମୁଁ ଯୋଉ ଓମ୍ ଲେଖିଥିଲି, ସେ ଓମ୍ ପରିଷ୍କାର ଭାବରେ ଦେଖାଯାଉଛି।